ବଢ଼ି ଚାଲିଛି ବାଲି ମାଫିଆଙ୍କ ଗୁଣ୍ଡାରାଜ। ଅନେକ ସ୍ଥାନରେ ବଢ଼ିବାରେ ଲାଗିଛି ଚୋରା ଲଘୁ ଖଣିଜ। ଏମିତିକି ଅନେକ ସ୍ଥାନରେ ମଧ୍ୟ ଦେଖାଦେଇଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ମାଫିଆ। କାହାକୁ ଜୀବନରୁ ମାରି ଦେଉଛନ୍ତି ତ କାହାକୁ ଦରମରା କରି ଛାଡ଼ି ଦେଉଛନ୍ତି। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ଗାଁରେ ମଧ୍ୟ ଦେଖିବାକୁ ମିଳିଛି ବାଲି ମାଫିଆଙ୍କ ଗୁଣ୍ଡାରାଜ, ଯେଉଁଠି ଥାନା ଅଧିକାରୀଙ୍କୁ ପଥର ମାଡ଼ କରି ବାଲି ଟ୍ରାକ୍ଟର ଛଡ଼ାଇ ନେଇଛନ୍ତି ବାଲି ମାଫିଆ। ସୂଚନା ମୁତାବକ, ସକାଳ ସମୟରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ସାମିଲ କଣପାଳ ବେଆଇନ ବାଲି ଖାଦାନ ଉପରେ ଚଢ଼ାଉ କରିଥିଲେ ଭୁବନ ଥାନାଧିକାରୀ ରେଣୁବାଳା ସାହୁ ଓ ତାଙ୍କ ଟିମ୍। ଏମିତିକି ବାଲି ଖାଦାନରୁ ଦୁଇଟି ବେଆଇନ ବାଲି ଟ୍ରାକ୍ଟରକୁ ପିଛା କରିଥିଲେ ପୋଲିସ। କିନ୍ତୁ ମୃଦଙ୍ଗା ଗ୍ରାମ ଶିବ ମନ୍ଦିର ନିକଟରେ ପୋଲିସ ଓ ବାଲି ମାଫିଆଙ୍କ ଭିତରେ ହୋଇଥିଲା ତୁମୁଳକାଣ୍ଡ। ଆଉ ଏହି ତୁମୁଳକାଣ୍ଡରେ ପୋଲିସ ଉପରକୁ ଆକ୍ରମଣ କରି ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଖସାଇ ନେବାରେ ସକ୍ଷମ ହୋଇଥିଲେ ବାଲି ମାଫିଆମାନେ। ପୋଲିସଙ୍କ ଉପରକୁ ପଥର ମାଡ଼ କରିବା ସହ ଥାନାଧିକାରୀ ରେଣୁବାଳା ସାହୁଙ୍କ ବାମ ହାତ ମୋଡ଼ି ଦେଇଥିଲେ ବାଲି ମାଫିଆ। ଆଉ ଏହି ଘଟଣାରେ ବାଲି ମାଫିଆର ମାଷ୍ଟର ମାଇଣ୍ଡ ଭରତ ଚନ୍ଦ୍ର ଦାସଙ୍କ ସହ ଅନ୍ୟ ଜଣଙ୍କୁ ଅଟକ ରଖିଥିଲା ଭୁବନ ପୋଲିସ। ପରେ ଖବର ପାଇ କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଚିତ୍ତରଞ୍ଜନ ବେହେରା ଘଟଣାର ତଦନ୍ତ ଚଳାଇଛନ୍ତି।
ପୋଲିସ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ପୋଲିସ ଆଉ ଜବତ କରୁଥିଲା ବେଳେ ପୋଲିସ ଉପରେ ଜଣେ ଆଟାକ୍ କରିଛି। ସେ କେସ୍ର ତଦନ୍ତ ଚାଲିଛି, ପରେ ଡିଟେଲ ଜଣାପଡ଼ିବ କ'ଣ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।